ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦରେ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ମୋର ସାରସ୍ୱତ ସମ୍ମାନ। ମୋ କବିତାର ଶିରୋନାମା କବିତା ଗୋ ତୁମକୁ ଜୁହାର। କବିତା ଗୋ ତୁମକୁ ଜୁହାର। କବିତା ଗୋ ତୁମେ ପରି ପରମା ସୁନ୍ଦରୀ, ମୋ ପାଇଁକି ସାକ୍ଷାତ ବଣଓଲ ପରି। କବିତା ଗୋ ତୁମେ ପରି ପରମା ସୁନ୍ଦରୀ, ମୋ ପାଇଁକି ସାକ୍ଷାତ ବଣଓଲ ପରି। ଯେବେ ତୁମେ କର ଗଲ ଗଲ, ଭୁଲିଯାଏ ସ୍ତ୍ରୀ ପିଲା ଘର। ଛାଡ଼ି ଘର ସଂସାରକୁ ପାଲଟଇ ନିହାତି ଅଘୋରୀ। କବିତା ଗୋ ତୁମେ ପରି ପରମା ସୁନ୍ଦରୀ। ସୁନ୍ଦରୀ ଗୋ ଆଙ୍କିବାର ପାଇଁ ତୁମ ଛବି, ଖାତା ଓ କଲମ ଧରି ବସିଯାଏ ଯଦି, ଫାଡ଼ି ଖାତା ଭାଙ୍ଗି ମୋ କଲମ, ଘରଣୀ ମୋ ଦିଅନ୍ତି ଇଲମ, ସଉଦା ଆଣିବା ପାଇଁ ପଠାନ୍ତି ଗଳା ଧକ୍କା ମାରି। କବିତା ଗୋ ତୁମେ ପରି ପରମା ସୁନ୍ଦରୀ। ସାହିତ୍ୟ ସଭାକୁ ଯାଏ କୁତୁ କୁତୁ ହୋଇ, ତୁମ ରୂପ ଠାଣିମାଣି ପ୍ରଦର୍ଶନ ପାଇଁ। ତେଲ ଲୁଣ ଥିଲେ ଆଣିବାର, ଲେମ୍ବୁ ଲଙ୍କା ଧରି ଫେରେ ଘର। ପେଟେଣ୍ଟ ମେଡ଼ିସିନ ଖାଏ ଘରଣୀଠୁ ଶୁଣେ ଦି ଅକ୍ଷରୀ। କବିତା ଗୋ ତୁମେ ପରି ପରମା ସୁନ୍ଦରୀ। ତୁମ ପ୍ରେମେ ପଡ଼ିଥାଏ ରାତି ଅଧ ଯାଏ, ଭାତ ହାଣ୍ଡି ଶୁଖି ଚଣା ଚାଉଳ ବି ହୁଏ। ବିଜେ ହୋଇ ଚଣ୍ଡୀ ଅବତାରେ, ନାଇଫ୍ ମାନେ ମୋ ୱାଇଫ୍ ମୋ କୀର୍ତ୍ତନ କରେ। ପଡ଼ୋଶୀଙ୍କ ନିଦ ହଜେ ଶୁଣି ତାଙ୍କ ଘୋର ଘଡ଼ଘଡ଼ି। କବିତା ଗୋ ତୁମେ ପରି ପରମା ସୁନ୍ଦରୀ। କବିତା ମୋ ପଢ଼ି ଯଦି ପରଶଂସା କରି, ଲେଡ଼ି କବି ଜଣେ କିଏ ଦେଲା ଫୋନ୍ କରି। ଫିଙ୍ଗି ଭାଙ୍ଗି ମୋର ସେଲ୍ଟାକୁ ଉଦ୍ଧାରନ୍ତି ସାତ ପୁରୁଷକୁ। ତାଣ୍ଡବ ରଚନ୍ତି ସତେ କାଳୀ ଶିବା ଲାଗିଗଲା ପରି। କବିତା ଗୋ ତୁମେ ପରି ପରମା ସୁନ୍ଦରୀ। ହେ କବିତା, ହେ କବିତା, ତୁମ ଚାରି ଖୁରାକୁ ଜୁହାର। ଆଣ ନାହିଁ ଆଉ ମୋର ଜୀବନେ ଜୁଆର। ଆଉ ନାହିଁ ବଳ କି ବୟସ, ଶୁଣିବାକୁ ନାଇଫ୍ ଝିଙ୍ଗାସ। ଏତିକିରୁ ଇତିକର ସଂସାର ରଥଟା ମୋର ଚାଲୁ ଘିରି ଘିରି। କବିତା ମୋ ତୁମେ ପରି ପରମା ସୁନ୍ଦରୀ। କବିତା ଗୋ ତୁମେ ପରି ପରମା ସୁନ୍ଦରୀ। ଧନ୍ୟବାଦ, ନମସ୍କାର।